ଦେଖୁନ୍, ଆମେ ଅଛୁ ଏନେ ବରଗଡ଼ରେ। ଆମର ସାଙ୍ଗେ ଅଛନ୍ କୋଶଲ ସେନାର ବୀରବଲ ମହାକୁର, ରମଣୀ ଦନ୍ତା, ଆହୁରି ମେମ୍ବର ମାନେ, ଯେନ୍ଟାକି ଆମକୁ କହିଲେ ଯେ ଆମର ନୂଆଖାଇ ତିହାରକେ ଓଡ଼ିଶା ଯେନ୍ଟା ଅଛି ରାଜ୍ୟ ସରକାର କ୍ୟାଲେଣ୍ଡରରେ ଜାଗା ନାଇଁ ଦେଇ, ସେଥିଲାଗି ଆମେ ଗୋଟେ ନୂଆ ପ୍ରୟାସ କରୁଛୁଁ ଏଇଟା ଲୋକଙ୍କୁ ଜଣାବାର ଲାଗି ଯେ ଆମର କ୍ୟାଲେଣ୍ଡରରେ ନୂଆଖାଇ ତିହାର ରହେବା, ସବୁ ପ୍ରକାରର ତିହାର ବାହାର ଆମର ସମ୍ବଲପୁରୀ କୋଶଲି କ୍ୟାଲେଣ୍ଡରରେ ରହେବା। ଆଉ ସେଥିଲାଗି ଆମର ଗୋଟେ ଏଇଟା ଚେଷ୍ଟା। ଆମେ ଫେର୍ ଆଗକେ ଦେଖାମା। ଆସୁନ୍, ରମଣୀ ଦନ୍ତାକେ ପଚରେଇଛୁଁ। ଦେଖୁନ୍, ଆମେ ଅଛୁ ଏନେ ବରଗଡ଼େ, ଯେନ୍ଟା ବୁକ୍ ଫେୟାର ଅଛେ, ଚାଲିଛେ ପଛାଡ଼େ, କିନ୍ତୁ ଏଠାନେ କୋଶଲ ସେନା ବାଲେ ଥିଲେ ଏଠାନେ, ଆଉ ସେମାନେ କ୍ୟାଲେଣ୍ଡର ଗୋଟେ କାଣା ଗୋଟେ କହିଲେ, ଆମେ ଜାଣିବା ଲାଗି ଚାହିଁଲୁ କାଣା ଏଇଟା ଉନ୍ମୋଚନ କରିବେ ନୂଆଟା, ତ ତାର ବାବଦରେ ଟିକେ କହିବେ। ହଁ, କହୁନାହିଁ, ଆପଣ ଟିକେ ପରିଚୟ ଦଉନ୍, ଟିକେ କହୁନ୍।
ମୋ ନାଁ ରମଣୀ ଦନ୍ତା, କୋଶଲ ସେନା ବରଗଡ଼। ଆଜିକା ବରଗଡ଼ରେ ପୁସ୍ତକ ମେଳା ଲାଗିଥିଲା। ଆଉ ଯେନ୍ଟାକି ଆମର୍ ଗର୍ବ ଗୌରବ ଆମର୍ ଭାଷା, ସମ୍ବଲପୁରୀ ଭାଷା। ସମ୍ବଲପୁରୀ ଭାଷାରେ ଆମେ ଆଜକା ଗୋଟେ ଆମର ସମ୍ବଲପୁରୀ କ୍ୟାଲେଣ୍ଡର ଉନ୍ମୋଚନ କରାହେଇଛି, ଓପନିଂ କରାହେଇଛି, ଯେନ୍ଟାକି ସୁନ୍ଦର କ୍ୟାଲେଣ୍ଡର।
ଟିକେ ଦେଖାବେ ଆମକୁ କେନ୍ଟା ଇଏ? ପୁରା ଏଇଟା ସମ୍ବଲପୁରୀ ଦି ଅଛେ କେ?
ପୁରା ସମ୍ବଲପୁରୀ ତି ଅଛେ। ଆଉ ଏଥି ଏତ୍କି ବି ଲେଖା ହେଇଛେ ଯେ ଯେନ୍ଟାକି ଆମର ସିଘା ତିହାର, ପଶ୍ଚିମ ଓଡ଼ିଶାର ନୂଆଖାଇ ତିହାର, ଗର୍ବ ଆର୍ ଗୌରବ ବୋଲିକି ସେଠି ବି ସେଟା ଲେଖା ହେଇଛେ। ତ ଆମେ ଇ କ୍ୟାଲେଣ୍ଡର ପାଇକରି ଆଜ ବହୁତ ଖୁସି ହେଉଛୁ। କ୍ୟାଲେଣ୍ଡର ଛାପିଛେ ଆମର ନିମେଇ ଦାଦା, ତ ସେଥିର୍ଲାଗି ତାହାକୁ ବହୁତ ବହୁତ ଧନ୍ୟବାଦ। ଆଉ ତାର ସାଙ୍ଗେ ଆମେ ସବୁ ଆମର କୋଶଲାଞ୍ଚଳର ସବୁ ଲୋକକୁ କହିମୁ ଯେ ଇ କ୍ୟାଲେଣ୍ଡରକେ ବ୍ୟବହାର କରୁନ୍ ଆର୍ ସବେ ଇ କ୍ୟାଲେଣ୍ଡରକେ ୟୁଜ୍ କରୁନ୍।
ଆପଣଙ୍କର ବି ଟିକେ ପରିଚୟ ଦଉନ୍।
ହଁ, ମୁଇଁ ସଭାପତି କୋଶଲ କଳା ପରିଷଦ ବୁଗବୁଗା। ଆଉ ଆଗରୁ ଆମେ ପୂର୍ବ ଓଡ଼ିଶାରୁ ପ୍ରକାଶିତ ଓଡ଼ିଆ କ୍ୟାଲେଣ୍ଡର ଉପରେ ଚଲୁଥିଲୁ, ନିର୍ଭର କରି ଚଲୁଥିଲା। କିନ୍ତୁ ସେଥିରେ ଆମର ମୁଖ୍ୟ ପର୍ବ ବି ସ୍ଥାନିତ ନାଇଁ ହେଇପାରିଥାଏ। ଆଉ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବି ଜୟନ୍ତୀ ତିରୋଧାନ କିଛି ନାଇଥାଏ କି ମହାପୁରୁଷମାନଙ୍କର ବି ନାଇଥାଏ। ଆର୍ ଆମେ ପରିକଳ୍ପନା କଲୁ ଯେ ଆମର ପର୍ବପର୍ବାଣୀକେ ନେଇକରି ଆମର ଭାଷାରେ ଗୋଟେ କ୍ୟାଲେଣ୍ଡର କେନ୍ତା କରି କରିପାରତା।
କେଭୁ ଏଇଟା ମୂଲ କଲେନ?
2019ରୁ ଏଇଟା ମୂଲ ହେଲାନ। ଆଉ ଆଜିକେ 6 ନମ୍ବର ବରଷ। ଆଉ ଏଇଟା ଆମର ଆଞ୍ଚଳିକ ପର୍ବପର୍ବାଣୀ ସାଙ୍ଗେ ରାଜ୍ୟସ୍ତରୀୟ, ଜାତୀୟ, ଆନ୍ତର୍ଜାତୀୟ ସବୁ ପର୍ବପର୍ବାଣୀ ସ୍ଥାନିତ ହଉଛେ।
2019 ନୁ ଚାଲୁ କଲେନ ବେଲେ ଲୋକ ଗ୍ରହଣ କରୁଛନ୍ ଏଟାକେ?
ମାନେ ଲୋକ ବଢ଼ିଆ ଗ୍ରହଣ କରୁଛନ୍। ଆଉ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଗାଁରୁ ପ୍ରକାଶିତ ହେଉଥିଲେ ବି ସାରା ପଶ୍ଚିମ ଓଡ଼ିଶାକେ, ତାର ବାହାରେ ପ୍ରବାସୀ ପଶ୍ଚିମ ଓଡ଼ିଶା ଯେନ ବି ଅଛନ୍, ମାନେ ଆଉଟ୍ ଅଫ୍ ଷ୍ଟେଟ୍ କିମ୍ବା ଆଉଟ୍ ଅଫ୍ କଣ୍ଟ୍ରିରେ ବି ଯେନ ଦୁବାଇ, ତାପରେ ବାହାରେ ଥିଲେ ବି ଆମର ପ୍ରବାସ ସେ ଜାଗାକେ ଆମେ ପହଞ୍ଚୁଛେ କ୍ୟାଲେଣ୍ଡର।
ବାହାରେ ଥିଲେ ବି, ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଆପଣ ପହଞ୍ଚଉଛନ୍।
ଆଉ ବହୁତ ଜନାଦୃତ ହଉଛେ। ଆଉ ଏଥି ଦ୍ୱାରା ବଢ଼ିଆ ଉପକୃତ ହଉଛନ୍। ବାକି କ୍ୟାଲେଣ୍ଡର ମାନକେ
ତ ଏଇଟା କେତେ ସଂଖ୍ୟାରେ ଆପଣ ବାହାର କରୁଛନ୍?
ଏଇଟା ଆମର 50,000 ସଂଖ୍ୟା ଏବେ ହେଲାନ। ଆଉ ଲୋକଙ୍କର ଯଦି ଆଦର ରହବା, ଲୋକେ ଯଦି ଗ୍ରହଣ ଏଟାକେ କରିବେ, ଆଉ ସଂଖ୍ୟା ବଢ଼ବା ଏଇଟା। ଆଉ ଏଥର ଲାଖକେ ପହଞ୍ଚିଯିବା ବୋଲି ଆମେ ଆଶା ରଖୁଛୁ।
ହଉ ଆଜ୍ଞା, ବେଷ୍ଟ ୱିଶେସ୍ ଆମର ଆଡ଼ୁ। Thank you.
ଆଜ୍ଞା।
ଦେଖୁନ୍, ଏଇଟା ହଉଛେ ସେ ସମ୍ବଲପୁରୀ କୋଶଲି କ୍ୟାଲେଣ୍ଡର 2024ର, ଯେନ୍ଟାକି ଆପଣମାନେ ଦେଖୁଥିଲେ, ରମଣୀ ଦନ୍ତା କହିଲେ। ଏখানে ଦେଖୁନ୍, ସବୁ ଦେବାଦେବୀ, ଆମର ପଶ୍ଚିମ ଓଡ଼ିଶାର ସବୁ ଦେବାଦେବୀର ଫଟୋ ମାନେ ଅଛି ପ୍ରାୟ, ମାଣିକେଶ୍ୱରୀ, ଘଣ୍ଟେଶ୍ୱରୀ, ତାପରେ ପାଟଣେଶ୍ୱରୀ, ସମଲେଶ୍ୱରୀ, ସବୁ। ଦେଖୁନ୍, ଏଇଟା କଳା କୋଶଳ କଳା ପରିଷଦ। ଆପଣ ଯୋଗାଯୋଗ କରିବେ ଏମାନଙ୍କୁ ଯଦି ଆପଣ ଘିନବାର ଅଛି ବେଲେ। ଆଡ୍ରେସ୍ ଅଛି, ଡିଟେଲ୍ ଦିଆହେଇଛି। ଆପଣମାନେ ଆମକୁ ସହଯୋଗ କରୁନ୍, ଆମର ଏଇ ଚ୍ୟାନେଲ୍କେ ବେଶୀ ସେ ବେଶୀ ସବସ୍କ୍ରାଇବ୍ କରୁନ୍ ଆଉ ସହଯୋଗ କରୁନ୍। ନୂଆ ନୂଆ ନ୍ୟୁଜ୍ ଦେଖେଇ ପାରମୁ କୋଶଲ ବାବଦରେ, ଯେନ୍ଟା ଆପଣ ନ୍ୟୁଜ୍ ଦେଖିଲେ ନ, ସବୁ ନ୍ୟୁଜ୍ ଦେଖେଇ ପାରମୁ ଆପଣଙ୍କୁ। ଆମକୁ ସହଯୋଗ କରୁନ୍। ଏଇଟା ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଚ୍ୟାନେଲ୍, କୋଶଲି ଚ୍ୟାନେଲ୍, ଆଉ ଆପଣଙ୍କୁ ଡିଟେଲ୍ସ ଦେଖାବା ସବୁ ଜିନିଷ। ଆଉ ଥରେ ସମସ୍ତଙ୍କୁ SS media news ତରଫରୁ ଜୁହାର ଆଉ ନମସ୍କାର।